ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଯେପରି ଆମେ ପ୍ରତ୍ୟେକ ଦିନ ତାହାଙ୍କ ବାକ୍ୟରୁ ଧ୍ୟାନ କରୁଅଛୁ, ସେହିପରି ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 14 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଶାନ୍ତି ଓ ପବିତ୍ରତା ନିମନ୍ତେ। ଏଠାରେ ଏପରି ଲେଖାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ଦ୍ୱାରା ଅନେକେ କଳୁଷିତ ହୁଅନ୍ତି। କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ ଦ୍ୱାରା ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ଏକ ସୁଯୋଗ ପାଇଲା ନାହିଁ। କାରଣ ତୁମ୍ଭେମାନେ ସ୍ପୃଶ୍ୟ ପର୍ବତ ଓ ପ୍ରଜ୍ୱଳିତ ଅଗ୍ନି ନିକଟକୁ, ପୁଣି ନିବିଡ଼ ମେଘ, ଅନ୍ଧକାର, ଝଡ଼, ତୂରୀର ଧ୍ୱନି, ବାକ୍ୟର ଶବ୍ଦ ନିକଟକୁ ଆସିନାହଁ। ଶ୍ରୋତାମାନେ ସେହି ଶବ୍ଦ ଶୁଣି ଯେପରି ସେମାନଙ୍କୁ ଆଉ କୌଣସି ବାକ୍ୟ କୁହା ନଯାଏ, ଏହା ନିବେଦନ କରିଥିଲେ। ଯେଣୁ କୌଣସି ପଶୁ ସୁଦ୍ଧା ଯଦି ସେହି ପର୍ବତ ସ୍ପର୍ଶ କରେ, ତେବେ ସେ ପ୍ରସ୍ତରାଘାତରେ ହତ ହେବ। ଏହି ଯେଉଁ ଆଜ୍ଞା ଦିଆଯାଇଥିଲା, ତାହା ସେମାନେ ସହ୍ୟ କରିପାରିଲେ ନାହିଁ। ଆଉ ସେହି ଦୃଶ୍ୟ ଏପରି ଭୟଙ୍କର ଥିଲା ଯେ ମୋଶା ହିଁ କହିଲେ, ମୁଁ ଅତ୍ୟନ୍ତ ଭୀତ ଓ କମ୍ପିତ ହେଉଅଛି। କିନ୍ତୁ ତୁମ୍ଭେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଯିରୂଶାଲମ, ଅସଂଖ୍ୟ ଦୂତ ବାହିନୀଙ୍କ ମହୋତ୍ସବ, ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କର ମଣ୍ଡଳୀ, ସମସ୍ତଙ୍କ ବିଚାରକର୍ତ୍ତା ଈଶ୍ୱର, ସିଦ୍ଧିପ୍ରାପ୍ତ ଧାର୍ମିକମାନଙ୍କ ଆତ୍ମାଗଣ, ନୂତନ ନିୟମର ମଧ୍ୟସ୍ଥ ଯୀଶୁ, ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ। ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ ନ କର। କାରଣ ଯେ ପୃଥିବୀରେ ଆଦେଶ ଦେଲେ, ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଉଅଛନ୍ତି ତାହାଙ୍କଠାରୁ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ। ସେତେବେଳେ ତାହାଙ୍କ ସ୍ୱର ପୃଥିବୀକି ଟଳମଳ କଲା। କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ପୁନର୍ବାର ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପାଇବା। ପୁନର୍ବାର ବୋଲି କହିବା ଦ୍ୱାରା ଏହା ବୁଝାଯାଏ ଯେ ଅଟଳ ବିଷୟ ସବୁ ରହିବା ନିମନ୍ତେ ଟଳମଳ ବିଷୟ, ଅର୍ଥାତ୍ ସୃଷ୍ଟ ବିଷୟ ସବୁର ପରିବର୍ତ୍ତନ ହେବ। ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ, କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନିସ୍ୱରୂପ। ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆମ୍ଭକୁ ପବିତ୍ର ହେବା ଆବଶ୍ୟକ। ସେଥିପାଇଁ ପବିତ୍ରତା ଏକ ମୂଳଦୁଆ ସ୍ୱରୂପେ ବିଶ୍ୱାସର ଜୀବନକୁ ସମର୍ଥନ କରିଥାଏ। ଏହା ଜୀବନର ଅନ୍ତିମ ସ୍ତର ନୁହେଁ, ବରଂ ସମାଜ ମଧ୍ୟରେ ବ୍ୟକ୍ତିଗତ ଭାବରେ ଶାନ୍ତି ଓ ପବିତ୍ରତା ପ୍ରତିଷ୍ଠା କରିବା ହେଉଛି ଜୀବନର ମହାନ ଲକ୍ଷ୍ୟ ହାସଲ କରିବା ଠାରୁ ଉର୍ଦ୍ଧ୍ୱରେ। ଏହା ଆମ୍ଭେ 14 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ। ଇସ୍ରାଏଲୀୟମାନେ ପ୍ରତିମା ପୂଜା ଜନିତ ବ୍ୟଭିଚାର ଓ ଅର୍ଥ ସକାଶେ ଈଶ୍ୱରଙ୍କ ବିଚାରକୁ ପ୍ରତ୍ୟାଖ୍ୟାନ କରି ପାପରେ ଜୀବନ ଅତିବାହିତ କରୁଥିଲେ। ଆଜି ଯଦି ମଣ୍ଡଳୀର ବିଶ୍ୱାସୀମାନେ ପ୍ରଲୋଭନରେ ପଡ଼ି ଏହିପରି ଜୀବନଯାପନ କରନ୍ତି, ତେବେ ଇସ୍ରାଏଲୀୟମାନଙ୍କଠାରୁ ଅଧିକ ଭୟଙ୍କର ବିଚାରର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ସେମାନେ ଏହିପରି ବିଶ୍ୱାସ ଜୀବନକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ନିଶ୍ଚିତ ଦଣ୍ଡ ପ୍ରାପ୍ତ ହେବେ। ଏହା ଆମେ 18ରୁ 29 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଜୀବନରେ ତାହା ଲାଗୁ କରିବା। 14ରୁ 17 ପଦ।
ନିଜର ସମସ୍ତ ବିଷୟକୁ ଈଶ୍ୱରଙ୍କଠାରେ ଅର୍ପଣ କରିବା ଅପେକ୍ଷା ଏକତ୍ର ଶାନ୍ତିର ସହିତ ବିଶ୍ରାମ ନେବା ବିଶ୍ୱାସର ଦୌଡ଼ ଅଟେ। ସେଥିପାଇଁ ଈଶ୍ୱରଙ୍କର ଅନାଜ୍ଞାବହ ହୋଇ ପଡ଼ୋଶୀ ସହିତ ବିଘ୍ନତା ଦ୍ୱାରା ଅବହେଳାର ଜୀବନଯାପନ କରି ଆମ୍ଭେ ଆଗକୁ ଦୌଡ଼ି ଯାଇପାରିବା ନାହିଁ, ବରଂ ପ୍ରଥମେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏଣୁ ଆସୁ, ଯେଉଁମାନେ ଦୁର୍ବଳ, ଆମ ପଛରେ ପତନର ଅବସ୍ଥାରେ ଅଛନ୍ତି, ଏପରି ଆମର ପଡ଼ୋଶୀମାନଙ୍କ ସହିତ ଶାନ୍ତିରେ ଜୀବନ ଧାରଣ କରିବାକୁ ଚେଷ୍ଟା କରୁ। 18ରୁ 29 ପଦ ଏପରି କୁହେ, ଯେଉଁମାନେ ସମର୍ପିତ ଜୀବନ କାଟନ୍ତି, ସେମାନେ କି ବିଚାରିତ ହେବେ? ଈଶ୍ୱର ଆମକୁ ଯୀଶୁଙ୍କ ଦ୍ୱାରା ସିୟୋନ ପର୍ବତ ଆଡ଼କୁ କଢ଼ାଇ ନିଅନ୍ତି, ଯଦ୍ୱାରା ଆମେ ବିଶ୍ୱାସର ଦୌଡ଼ରେ ଅଗ୍ରସର ହୋଇ ସ୍ୱର୍ଗର ଶାନ୍ତି ସ୍ୱରୂପ ରାଜ୍ୟ ମଧ୍ୟକୁ ପ୍ରବେଶ କରିପାରିବା। ଯେପରି ନୋହଙ୍କର ଜାହାଜରେ ପ୍ରବେଶ କରି ଜଳପ୍ଲାବନ ସମୟରେ ଲୋକମାନେ ରକ୍ଷା ପାଇଥିଲେ, ସେହିପରି ଆମ୍ଭେମାନେ ସ୍ୱର୍ଗରେ ପ୍ରବେଶ କରି ତାହାଙ୍କ ବିଚାରରୁ ରକ୍ଷା ପାଇପାରିବା। ଯଦି ଆମେ ବିଶ୍ୱାସର ପଥ କଠିନ ସକାଶୁ ଓ ଜଗତର ଆରାମଦାୟକ ସ୍ଥିରତା ଦ୍ୱାରା ଆମର ଯାତ୍ରାକୁ ସ୍ଥଗିତ ରଖୁ, ତେବେ କୌଣସି ପ୍ରକାରେ ସେହି ବିଚାରରୁ ରକ୍ଷା ପାଇପାରିବା ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ। ଏହି ଜଗତରେ ଯେ କଷ୍ଟ ଓ ଦୁଃଖ ଅଛି, ମାତ୍ର ଆମ୍ଭେ ଆମର ବିଶ୍ୱାସକୁ ନ ହରାଇ ତୁମ୍ଭର ସେହି ସ୍ୱର୍ଗୀୟ ପଥରେ ଗମନ କରିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।